ଆଜିର ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ଆଜି ଆପଣମାନଙ୍କର ଯୁବକବି ତ୍ରିଲୋଚନ କାର୍ଜି, ତାଙ୍କ ସହିତ ଢେର ସାରା କଥା ହେବା। ପାତ୍ରପୁର ଗଞ୍ଜାମର ସୁପୁତ୍ର, ତାଙ୍କ ମନ ଖୋଲା କଥା ଶୁଣିବା। ସେ ସୁନ୍ଦର କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଓଡ଼ିଆ ସାହିତ୍ୟକୁ ନେଇ ବେଳେ ବେଳେ ଫେସବୁକରେ ସୁନ୍ଦର ମନ୍ତବ୍ୟ ମଧ୍ୟ ଦିଅନ୍ତି। ତାଙ୍କ ମନ ଖୋଲା କଥା, ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଭଲ ପାଇବା, ଆପଣମାନଙ୍କ ଅନୁରୋଧରେ ଆଜି ସେ ଆମର ଆଜିର ଅତିଥିରେ ଯୁବକବି ତ୍ରିଲୋଚନ କାର୍ଜି, ପାତ୍ରପୁର, ଗଞ୍ଜାମ। ତ୍ରିଲୋଚନ ବାବୁ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସିଦ୍ଧେଶ୍ୱର ଭାଇ, ଆପଣଙ୍କୁ।
ତ୍ରିଲୋଚନ କାର୍ଜି, ଆପଣଙ୍କର ଫେସବୁକରେ ଆମେ ଦେଖିଛୁ ଓଡ଼ିଆ ସାହିତ୍ୟକୁ ନେଇ ଆପଣ ବହୁତ ଆନନ୍ଦିତ। ଓଡ଼ିଆ ସାହିତ୍ୟର ଅନେକ ଦିଗ ବିଷୟରେ ଆପଣ ଆଲୋଚନା କରନ୍ତି, ବନ୍ଧୁମାନଙ୍କୁ ପ୍ରଶ୍ନ କରନ୍ତି, ଅନେକ ଭିଡିଓ ଅଡିଓକୁ ଆଣି ସାଉଁଟି ସେୟାର କରନ୍ତି। ଏଇ ସାହିତ୍ୟ ପ୍ରତି ଗୋଟେ ଆନ୍ତରିକତା କେବେଠୁ ଆରମ୍ଭ ହେଲା?
ଯଦିଓ ମୋର ସାହିତ୍ୟ ପ୍ରତି ଭଲ ପାଇବା ଆଗରୁ ଥିଲା, ଯେହେତୁ ମୁଁ ହାଇସ୍କୁଲ ବେଳରୁ ପଢୁଥିଲି, ସାହିତ୍ୟକୁ ବହୁତ ଭଲ ପାଉଥିଲି। ଆଉ ସାହିତ୍ୟ ବିଭାଗର ସବୁ ମାନେ ବ୍ୟାକରଣ ବିଭାଗ ଆରମ୍ଭ କରି ତାଙ୍କ ଗଦ୍ୟ ପଦ୍ୟ ସବୁ ଭଲ ପାଉଥିଲି। ଆଉ କିନ୍ତୁ ଏମିତି କୌଣସି ଲେଖାଲେଖି କରିବା କି ଜାଣିବା ଏମିତି ପ୍ଲାଟଫର୍ମ ସେତେବେଳେ ନଥିଲା। ଧୀରେ ଧୀରେ କଲେଜ ସରିବା ପରେ କଲେଜ ମୁଁ ଯୁକ୍ତ 3 ବିଜ୍ଞାନରେ ପଢୁଥିଲି, ତଥାପି ମୋର ଓଡିଆ ପ୍ରତି ବହୁତ ପୁରା ଭଲ ପାଇବା ଥିଲା। 2015 ପରେ ଫେସବୁକ୍ ପ୍ଲାଟଫର୍ମରେ ଯେତେବେଳେ ଆସିଲି, ଆଉ ସେତେବେଳକୁ ବହୁତ କିଛି ମୋର ବିଭିନ୍ନ କବି, ଗାଳ୍ପିକ ଏମାନଙ୍କ ସଂସ୍ପର୍ଶରେ ଆସିଲି, ସେମାନଙ୍କର ବିଭିନ୍ନ ପ୍ରକାର କବିତା ଗଳ୍ପ ସବୁ ପଢିବାକୁ ପାଇଲି। ତାପରେ ଏମିତି ଆସିଲି, ମାନେ ଆକ୍ଚୁଆଲି ମୁଁ କହିବାକୁ ଗଲେ ଗୋଟେ ସମସ୍ୟା ଭିତରୁ ସାହିତ୍ୟକୁ ନେଇ ଆସିଛି କହିଲେ ଅତ୍ୟୁକ୍ତି ହବନି। ଯେହେତୁ ଗୋଟେ ସମସ୍ୟା, ଆମ ଗାଁ ଟା ଗୋଟେ ଅପହଞ୍ଚ ଇଲାକାରେ ଅଛି, ଗୋଟେ ପାହାଡ ଇଲାକା ଅଛି, ଏବେ ବି ରାସ୍ତା ପ୍ରାୟ ଯାଇନି ବି ଅଛି। କିନ୍ତୁ ଏଇ ପ୍ରକାର ସବୁ ସମସ୍ୟା ଭିତରେ ଅର୍ଥାତ୍ ସମସ୍ୟାରୁ ସାହିତ୍ୟ ମନସ୍କ ଗୋଟେ ଏ ଭିତରେ ଗୋଟେ ବହୁତ ପୁରା ସଂଘର୍ଷ କରି ଆସିଛୁ। ଆଉ ଏବେ ସେଇ ସାହିତ୍ୟ ସମ୍ପର୍କ ମାନେ ସାହିତ୍ୟରୁ ପୁଣି ଆହୁରି ବହୁତ ଜଣଙ୍କ ସହିତ ସମ୍ପର୍କ ଗୋଟେ ବାନ୍ଧେଇଛି। ଏଇଟା ଗୋଟେ ବହୁତ ଖୁସି ଲାଗୁଛି, ମୋର ସାହିତ୍ୟ ଯାତ୍ରାଟା ଯୋଉ ଆରମ୍ଭ ହେଇଛି, ବହୁତ ଖୁସି ଲାଗୁଛି।
ତ୍ରିଲୋଚନ ବାବୁ, ଏବେ ଅଭିଯୋଗ ଆସେ ଯୁବପିଢି ମାନେ ଓଡିଆ ସାହିତ୍ୟକୁ ଯାହା ଯେମିତି ଲେଖୁଛନ୍ତି କିନ୍ତୁ ପଢିବା ଠାରୁ ଟିକେ ବିମୁଖ ହେଇଯାଉଛନ୍ତି। ଆପଣ କେତେ ପଢନ୍ତି ଓଡିଆ ସାହିତ୍ୟକୁ?
ହଁ, ଆକ୍ଚୁଆଲି ମୁଁ ଆପଣଙ୍କ ମତରେ ସମ୍ପୂର୍ଣ୍ଣ ଏକମତ ନୁହଁ। ପଢୁଛନ୍ତି ଓଡିଆ ସାହିତ୍ୟକୁ ବହୁତ ଯୁବପିଢି ଭଲ ପାଉଛନ୍ତି। ଆଗରୁ ଯେମିତି ଯେତିକି ଆମକୁ ପଢିବାର ପ୍ଲାଟଫର୍ମ ମିଳୁନଥିଲା ସେ ସମୟରେ, ଆଜିକା ଆମକୁ ଅନଲାଇନ ମାଧ୍ୟମରେ ହଉ କି ଯେକୌଣସି ଫେସବୁକ୍, ହ୍ୱାଟ୍ସଆପ ମାଧ୍ୟମରେ ଢେର ସାରା ବହୁତ ଜିନିଷ ଓଡିଆ ସାହିତ୍ୟରେ ବର୍ତ୍ତମାନ ପାଇପାରୁଛନ୍ତି। ଆମେ କହିପାରିବାନି ଯେ ଯୁବପିଢି ଯଦିଓ ବହି ପଢି ନ ପାରନ୍ତି ଅଧିକ ମାତ୍ରାରେ, କିନ୍ତୁ ଅନ୍ୟାନ୍ୟ ତା ପ୍ଲାଟଫର୍ମ ମାଧ୍ୟମରେ ସୁଯୋଗ ନେଇକିରି ଢେର ସାରା ବଢିଛି ମୁଁ କହିବି।
ଆପଣଙ୍କ ଲେଖା ଏବେ ସବୁ କେଉଁ କେଉଁ ପତ୍ର ପତ୍ରିକାରେ ଶିରମଣ୍ଡନ କଲାଣି?
ମୋର ପତ୍ର ପତ୍ରିକା ତ ଏପଟ ଆମର ନର୍ମାଲି ବାହାରୁଥିଲା ପାତ୍ରପୁର, ଏଇ ଚିକିଟି ଏସବୁରେ ମୋର ବାହାରୁଥିଲା। ଆଉ ସେମିତି ଏଇ ଯୋଉ ନୀତିଦିନ, ପ୍ରମେୟ, ତାପରେ ଧରିତ୍ରୀ ସବୁ ଆମର ପେପର ଗୁଡାକରେ କବିତା ଗୁଡାକ ଦଉଥିଲି, ବାହାର କରିଛନ୍ତି ବି।
ତ୍ରିଲୋଚନ କାର୍ଜି ଜଣେ ବିଜ୍ଞାନର ଛାତ୍ର, କିନ୍ତୁ ତାଙ୍କ ନିଶା ସାହିତ୍ୟ ସାଧନା କରିବା। ଏଇ ବିଜ୍ଞାନ ଆଉ ସାହିତ୍ୟ ଗୋଟେ ଅଲଗା ଅଲଗା କଥା। କଷ୍ଟ ହୁଏନି କେବେ ଓଡିଆ ଶବ୍ଦ ଗୁଡିକୁ ସାଉଁଟିବା ବେଳେ?
ଯେତେବେଳେ ମାନେ ବିଜ୍ଞାନ ପଢୁଥିଲି ସେତେବେଳୁ ବହୁତ ସାରା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରେ ଆମେ ଗୋଟେ ମାନେ ସେଇ ଭିତରେ ମାନେ ମଜି ଯାଉଥିଲୁ, ଯୋଉଟା କି ସେଇ ବିଜ୍ଞାନ ଗୋଟେ ଏମିତିଆ ସବଜେକ୍ଟ, ଆମେ ସେଇ ଭିତରେ ଗୋଟେ ଆବଦ୍ଧ ହେଇ ରହୁଥିଲୁ। କିନ୍ତୁ ଯେତେବେଳେ ଓଡିଆ ଜିନିଷଟା ମାନେ ଏମିତି ଗୋଟେ ଫିଲିଙ୍ଗସ ଆଣେ ଯେ ଗୋଟେ ଆନନ୍ଦ, ଗୋଟେ ଆବେଗ ଗୋଟେ ଆସେ ଆମ ମନରେ, ଯୋଉଟା ସବୁ କିଛି ଗୋଟେ ମଣିଷର ସେଇଠି ପାଇଗଲା ଭଳିଆ ଲାଗେ। ଯେକୌଣସି ଓଡିଆ ସାହିତ୍ୟରେ କବିତା ହଉ, ଗଳ୍ପ ହଉ, ଯେକୌଣସି ପଢୁ, ମତେ ଲାଗେ, ବିଶେଷତଃ ମୋ ଫିଲ୍ ଲାଗେ, ଯେହେତୁ ମୁଁ ସେଇ ଭିତରେ ଥାଇ ମଧ୍ୟ ବିଜ୍ଞାନ ପଢିବା ଭିତରେ ମଧ୍ୟ ବହୁତ ଥର ମାଗାଜିନ, ଓଡିଆ ମାଗାଜିନ ପଢେ, ଓଡିଆ ମାଗାଜିନ ଗଳ୍ପ କବିତା ଏସବୁ ପଢେ, ଭଲ ଲାଗେ ସେତେବେଳକୁ।
ଯଦି ଓଡିଆ ସାହିତ୍ୟକୁ କି କିଛି ଅପଶବ୍ଦ ପ୍ରୟୋଗ କଲା କି କିଛି ଭୁଲ ପ୍ରଚାର ପ୍ରସାର ହେଲା, ତାକୁ ଲୋକଲୋଚନକୁ ଆଣି ତାକୁ ସଜାଡିବା ପାଇଁ ତ୍ରିଲୋଚନ କାର୍ଜି କଣ କେବେ ଚାହିଁବେ ବିବାଦୀୟ ହବା ପାଇଁ?
ହଁ, ନିହାତି। ଯଦି କୌଣସି ଯଦି ଓଡିଆ ସାହିତ୍ୟକୁ ନେଇ ଯଦି କିଏ ସବୁ ଅପପ୍ରଚାର କଲା କି କୌଣସି ତ୍ରୁଟି ରହିଲା, ନିହାତି ଆମେ ସଚେତନ ନାଗରିକ ହିସାବରେ ଓଡିଆ ଭାଷାକୁ ଭଲ ପାଇବା ହିସାବରେ ନିହାତି ଆଗେଇ ଆସିବା ପାଇଁ ନିଶ୍ଚିତ।
କେତେ ସୁନ୍ଦର କଥା। ଆଜ୍ଞା, ଆପଣଙ୍କ ଭଳି ସାହିତ୍ୟ ପ୍ରେମୀ, ସାହିତ୍ୟାନୁରାଗୀ ଆଉ ପାଠକ କବିଟିଏ ନିହାତି ଆମ ଓଡିଆ ସାହିତ୍ୟ ପାଇଁ ଲୋଡା। ଆଉ ଅଦ୍ୟାବଧି ସାହିତ୍ୟ ପାଇଁ କୋଉଠୁ କି କେବେ କୋଉଠି ସ୍ୱୀକୃତି ମିଳିଲାଣି?
ଯଦି ମତେ ସ୍ୱୀକୃତି ତ ଏତେ ବଡ ସ୍ୱୀକୃତି ମାନେ କହିବିନି, ଯେହେତୁ ମୁଁ ମାନେ ବର୍ତ୍ତମାନ ମତେ ପାଠକ ହିସାବରେ ବହୁତ ଜାଣନ୍ତି, କିନ୍ତୁ ଏଇ ହଁ ଛୋଟ ଛୋଟ ମାନେ ସମ୍ବର୍ଦ୍ଧନା ଆମର ଜରଳା ଉପାନ୍ତ ସାହିତ୍ୟ ସେବା ସଂସଦ ତରଫରୁ ମତେ ଯୁବକବି ଭାବରେ ସମ୍ମାନିତ କରିଥିଲେ, ଆମର ଯୋଉ ସୁନାପୁର ବେଳାଭୂମି ମହୋତ୍ସବରେ କରିଥିଲେ ଏ ବର୍ଷ।
ପାଠକ ଚିଠି କୋଉଠି କିଛି ସମ୍ବର୍ଦ୍ଧନା? ଆଜ୍ଞା। ଆଜ୍ଞା।
ତାପରେ ଷ୍ଟୋରି ମିରର ତରଫରୁ ଅଡିଓ ସମ୍ମାନ ଭାବେ ଏ ବର୍ଷ ଫେବୃଆରୀ ମାସ 16 ତାରିଖରେ ବି ସମ୍ମାନିତ କରିଥିଲେ ଭୁବନେଶ୍ୱରରେ।
ଆଜ୍ଞା। ଆଗକୁ ଏଇ ସାହିତ୍ୟକୁ ନେଇ ସାହିତ୍ୟ ଯାତ୍ରା କଣ ସବୁ ଲକ୍ଷ୍ୟ ଅଛି ତ୍ରିଲୋଚନ କାର୍ଜୀଙ୍କର?
ଏସବୁ ଆଗକୁ ନେଇ ମୋର ଗୋଟେ ଯୋଜନା ଅଛି ଯେ ଆଜିର ଯୁବପିଢି ବହୁତ କବିତା ଭଲ ପାଉଛନ୍ତି, ଆଉ ବହୁତ କବି ଯଦିଓ 100 ଜଣ କବି ଭିତରେ ଆଉ ଗଳ୍ପ ବହୁତ କମ ଅଛି, ଗଳ୍ପ ଗାଳ୍ପିକ ବି କମ ହଉଛନ୍ତି।
ନିଶ୍ଚିତ ଭାବରେ ଏହା ମଧ୍ୟ ସତ୍ୟ। ହୁଁ
ସେଇଥିପାଇଁ ମୁଁ ଗଳ୍ପକୁ ନେଇକିରି ଗୋଟେ ନୂଆ ମାନେ ଗୋଟେ ନୂଆ ଚିନ୍ତାଧାରା ପ୍ରୟାସ କରିଛି।
ହୁଁ ହୁଁ
ଆଉ ବର୍ତ୍ତମାନ ମାନେ ଗାଳ୍ପିକ ଗାଳ୍ପିକାଙ୍କର କିଛି ଭଲ ଗପକୁ ମୁଁ ମାନେ ଉପସ୍ଥାପନା କରିକିରି ସମସ୍ତଙ୍କ ଆଗରେ ଗୋଟେ ନିଜର ଅଡିଓ ଆଉ ଭିଡିଓ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ଯୋଜନା ରଖିଛି, ଚଲେଇଛି ମଧ୍ୟ ଗୋଟେ ଦିଟା ଭିଡିଓ ସବୁ କଲିଣି ବର୍ତ୍ତମାନ ପର୍ଯ୍ୟନ୍ତ।
ହୁଁ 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 ହୁଁ। ଦକ୍ଷିଣ ଓଡିଶାର ବସବାସ କରୁଥିବା ଆମ ଭାଇ ଭଉଣୀ ମାନେ ତାଙ୍କ ଚାଲିଚଳଣି, ତାଙ୍କର କହିବା ଶୈଳୀ ଏରେ ଅନେକ ଦକ୍ଷିଣ ଭାରତୀୟ ଶବ୍ଦ ମଧ୍ୟ ପ୍ରୟୋଗ କରନ୍ତି। ଆପଣ ଆପଣଙ୍କ ସାହିତ୍ୟ ସର୍ଜନାରେ କିଛି ଅଣଓଡିଆ ଶବ୍ଦ କେବେ ପ୍ରୟୋଗ କରିଛନ୍ତି?
ହଁ, ଯଦିଓ ଓଡିଆ ସାହିତ୍ୟରେ ଦେଖିବା ଦକ୍ଷିଣ ଓଡିଶାର ମାନେ ଭାଷା ପାଇଁ ଗୋଟେ ତାଙ୍କର ସ୍ୱତନ୍ତ୍ର ଆଉ ନିଆରା ରହିଛି।
ହୁଁ ହୁଁ।
ଆଉ ଯଦି ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର ଯେହେତୁ ତେଲୁଗୁ ଭାଷା ଭାଷୀ, ହଁ ତେଲୁଗୁ ମିଶାମିଶି ଅଞ୍ଚଳ, ବହୁତ ସାରା ଗଞ୍ଜାମରୁ ସବୁ ଆମର ଭାଷା ଆସିଛି, ମାନେ ଯୋଉ ଆମର ଆଞ୍ଚଳିକ, ଆପଣ ତ ଜାଣିଥିବେ ବିଜାର ଶବ୍ଦଟା ଏଇଟା ବହୁତ କ୍ଷେତ୍ରରେ ୟୁଜ କରନ୍ତି।
ଯେହେତୁ ସୀମାନ୍ତ ଅଞ୍ଚଳ। ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ମୁଁ ଏବେ ଏବେ କବିତାରେ ବ୍ୟବହାର କରିଥିଲି, ବହୁତ ବନ୍ଧୁଙ୍କର ମଧ୍ୟ ପ୍ରଶ୍ନ ଥିଲା ବିଜାର ଅର୍ଥ କଣ?
ହଁ, ବିଜାର ଏଇ ଏମିତି ଛୋଟ ଛୋଟ ବହୁତ ସବୁ ସାରା ଅଛି ଗଞ୍ଜାମର ଆମର, ସେଇଟା ବେଳେ ବେଳେ ୟୁଜ ହେଇଯାଏ ପୁରା ଆମର କବିତାରେ କି ଗଳ୍ପରେ।
ହୁଁ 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 ହୁଁ।
ଆଉ
କୋଉଠି ନା କୋଉଠି ଗୋଟେ ଦକ୍ଷିଣ ଭାରତୀୟ ଶବ୍ଦର ଛିଟା ଆମେ ଦକ୍ଷିଣ ଓଡିଶାରେ ପାଉ।
ହୁଁ, ନିହାତି।
ଆଜ୍ଞା। ଆଉ ଆଗାମୀ ଦିନରେ କଣ ସବୁ ଲକ୍ଷ୍ୟ ଅଛି ଓଡିଆ ସାହିତ୍ୟରେ ତ୍ରିଲୋଚନ କାର୍ଜୀଙ୍କର ଆଗକୁ କରିବା ପାଇଁ?
ଦେଖିବା, ବର୍ତ୍ତମାନ ତ ମୁଁ ଢେର ସାରା ବହି ପଢୁଛି, ଆଉ ଦେଖି ଆଉ ବହୁତ ମାନେ ବହି ବହୁତ ପଢି ସାରିଲା ପରେ ଆଉ ବହୁତ କିଛି ଜିନିଷ ଜାଣିଲା ପରେ
ହୁଁ। କାହାଙ୍କୁ ସବୁ ପଢିଲେଣି, କଣ କଣ ସବୁ ପଢିଲେଣି?
ବର୍ତ୍ତମାନ ତ ମୁଁ ବହୁତ ସାରା ଗଳ୍ପ ପଢିଲିଣି, ଆଉ କବିତା ବି ପଢୁଥିଲି, ଗଳ୍ପ କ୍ଷେତ୍ରରେ ବହୁତ ପଢିଲିଣି, ଯେହେତୁ ମୋର ଗଳ୍ପର ଗୋଟେ ବହୁତ ଆଗ୍ରହ ସୃଷ୍ଟି ହେଇଛି।
ହୁଁ। ତା ଭିତରୁ କୋଉ ଗଳ୍ପ ଆପଣଙ୍କ ହୃଦୟକୁ ବେଶୀ ଛୁଇଁଛି ଆଉ କାହା ଲେଖା?
ଆଉ ସେଇ ବହୁତ ସାରା ଲେଖକ ଅଛନ୍ତି, ମୁଁ ତ ନେବି ତାଙ୍କ ନାଁ, ଆଉ ଯେହେତୁ ସେମାନଙ୍କର ଭଲ ପାଇବା ମତେ ଆହୁରି ଗପ ପଢିବା ପାଇଁ ଉତ୍ସାହିତ କରୁଛି ଆଉ ନିହାତି ଲେଖା ଲେଖି କରିବା ପାଇଁ ଇଏ କରୁଛି।
ଆଜ୍ଞା। ହୁଁ ହୁଁ।
ସେଇ ଯଦି ଦୃଷ୍ଟିରୁ ଦେଖିବା ସମକାଳୀନ ଲେଖକ ମାନଙ୍କର ମୁଁ ବହୁତ ପଢେ, ଆଉ ସେମାନଙ୍କ ଭିତରେ ଅଛନ୍ତି ଅମିୟ ବେଜ, ତାଙ୍କର ଚିହ୍ନ ଗପ ପଢିଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତାପରେ ସୌମ୍ୟା ଶୁଭଦର୍ଶିନୀଙ୍କ ମିଛ ପାପ ଗପ ପଢିଛି।
ହୁଁ ହୁଁ।
ତାପରେ ଆସିଲେ ଆମର ସ୍ୱର୍ଣ୍ଣଲତା ମହାପାତ୍ରଙ୍କ ରେଡ ରୋଜ ପଢିଛି।
ଆଜ୍ଞା।
ତାପରେ ପଢିଛି ଶର୍ମିଷ୍ଠା ମହାପାତ୍ରଙ୍କର ଅଟୋଗ୍ରାଫ ପଢିଛି।
ହୁଁ ହୁଁ।
ତାପରେ ଅନମିଚର ଗାର୍ଲ ପଢିଛି, ସ୍ମୃତିରେଖା ମିଶ୍ରଙ୍କର ପଢିଛି, ନିଶା ସତ୍ୟବତୀ ସ୍ୱାଇଁ, ତାପରେ ପଲ୍ଲବୀ ନାୟକ ଢେଉ ତାଙ୍କ ଗପ ପଢିଛି, ଦୁଃଖବନ୍ଧୁ ବେହେରାଙ୍କ ନାଲି ଗପ ପଢିଛି, ନାଲିଗାର।
ଆଜ୍ଞା। ହୁଁ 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 ହୁଁ।
ତାପରେ ଲୀନା ରାଣୀ ଧଳଙ୍କର ବି ପ୍ରତୀକ୍ଷାର ଅନ୍ତ ଗପ ପଢିଛି ତାଙ୍କ ବହିରୁ।
ଆଜ୍ଞା।
ହିରଣ୍ମୟ ମିଶ୍ର ତାଙ୍କ ରାତିର ସାଥୀ ଗପ ବହି ପଢିଛି। ତାପରେ ରତ୍ନାକର ନାୟକଙ୍କ ଶେଷ ଇଚ୍ଛା ଗପ ବହି ପଢିଛି ତାଙ୍କର।
ଆଜ୍ଞା।
ତାପରେ ଆସିଲା ଭାଗୀରଥି ବେହେରାଙ୍କର ତଟ ତଟ ଶୂନ୍ୟତା ପଢିଛି ଗପ ବହି।
ହୁଁ ହୁଁ। ଯାହା ଆପଣ ଅନେକ ପଢୁଛନ୍ତି, ଯୋଉ ଯୁବପିଢି ମାନେ ଅଭିଯୋଗ କରନ୍ତି ଯେ ଯୁବପିଢି ମାନେ ପଢାପଢିରୁ ବିମୁଖ ହଉଛନ୍ତି, ତାଙ୍କୁ ଆପଣଙ୍କ ଉତ୍ତର ଶୁଣି ନିଶ୍ଚୟ ଖୁସି ଲାଗିଥିବ।
ତାପରେ ଏମିତି ବହୁତ ଗପ ପଢିଛି, କର୍ମକାଣ୍ଡ ଲେଖକ ଲେଖିବାର।
ଯୋଉ ବନ୍ଧୁମାନେ ଏବେ ଶୁଣୁଛନ୍ତି ଆପଣଙ୍କୁ ବିଶ୍ୱ ଦରବାରରେ ଥାଇ www.banamali.org ମାଧ୍ୟମରେ, ସେମାନଙ୍କୁ କଣ କହିବେ?
ଆଜ୍ଞା। ସେମାନଙ୍କୁ ଏହା କହିବି ଯେ ବଣମଲ୍ଲୀର ମହକ ଏବଂ ଯୋଉ କବିର ଘର ଯୋଉ ପ୍ଲାଟଫର୍ମ ମାଧ୍ୟମରେ ଯୋଉ ଆମ ସ୍ୱରଟା ସେମାନଙ୍କ ପାଖରେ ପହଞ୍ଚି ପାରୁଛି, ଏଟା ମାନେ ବହୁତ ଖୁସି ଲାଗୁଛି।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ଯେହେତୁ ଆମେ ଗୋଟେ ମାନେ ପୁରପଲ୍ଲୀ ଗାଁ ଅଞ୍ଚଳରୁ ଆସୁଛୁ, ଆମ ସ୍ୱରଟା ମାନେ ପହଞ୍ଚିବା ପାଇଁ ଗୋଟେ ଏଇ ଯୋଉ ମାଧ୍ୟମଟା, ଏଇ ମାଧ୍ୟମରେ ଯଦି ଆମେ କିଛି ଜଣଙ୍କର ମାନେ ସ୍ୱରଟା ପହଞ୍ଚିକି କିଛି ଭଲ ଲାଗିଲା ତାଙ୍କୁ, ତାହେଲେ ବହୁତ ଖୁସି ଅନୁଭବ କରୁଛି ମୁଁ।
ଆଜ୍ଞା। ହୁଁ। ଆଜ୍ଞା। ହୁଁ ହୁଁ। ନିଶ୍ଚିତ ଭାବରେ ତ୍ରିଲୋଚନ ବାବୁ, କାର୍ଯ୍ୟକ୍ରମ ସାରିବା, ଆଉ ଗୋଟେ ଛୋଟ କବିତା ଆପଣଙ୍କ ନିଜ ରଚନାରୁ ଶୁଣିବା ପାଇଁ ଅନୁରୋଧ କରିବି।
ହଁ, ପ୍ରଥମେ ମୁଁ ଲେଖିଥିଲି 2016 ମସିହାରେ।
ହୁଁ।
ସେତେବେଳେ ତ ଏତେଟା ମୋର ପରିପକ୍ୱ ନଥିଲା କବିତାରେ, ଆଉ ତଥାପି ସେଇ କବିତାଟା ମତେ ବହୁତ ଆନନ୍ଦ ଦେଇଥିଲା, ଯେହେତୁ ପ୍ରଥମ ପ୍ରକାଶନ ହେଇଥିଲା।
ଆଜ୍ଞା ଆଜ୍ଞା। ନିଶ୍ଚୟ ନିଶ୍ଚୟ। ହଁ ହଁ, ଯୋଉ କବିତାରୁ କବି ଜୀବନ ଆରମ୍ଭ ହେଇଥାଏ, ସେଥିରେ ଭୁଲ ଥାଏ, ତ୍ରୁଟି ଥାଏ, କିନ୍ତୁ ତାକୁ ବାର ବାର ଦେଖିବାକୁ ଇଚ୍ଛା ହୁଏ। କୁହନ୍ତୁ।
ଠିକ ଅଛି। ମୁଁ କବିତାର ଶୀର୍ଷକ ଥିଲା ତୁମେ।
ହୁଁ।
ତୁମେ ଆସିଥିଲ ବରଷା ଟୋପାରେ ଝିପ୍ ଝିପ୍ ଭିଜା ହୋଇ, ତୁମେ ଦିଶୁଥିଲ ଉଜ୍ଜଳ ରଶ୍ମିରେ ଝିଲମିଲ ତାରା ପରି, ତୁମେ ଚାହୁଁଥିଲ ଯୁଗଳ ଆଖିରେ ଖସ୍ ଖସ୍ ଲାଜ ହୋଇ, ତୁମେ ଚାଲୁଥିଲ କୋମଳ ପାଦରେ ଥିରି ଥିରି ଶବ୍ଦ କରି, ତୁମେ ଗାଇଥିଲ କୋଇଲି କଣ୍ଠରେ ଗୁଣୁ ଗୁଣୁ ସ୍ୱର ଦେଇ, ତୁମେ ଭାବୁଥିଲ ସ୍ୱଚ୍ଛ ହୃଦୟରେ କୁଲ କୁଲ ଫିଲ୍ କରି, ତୁମେ ରୁଷୁଥିଲ ଟିକିଏ କଥାରେ ଭୁଲ ଭାଲ ବୁଝିଯାଇ, ତୁମେ ଲେଖୁଥିଲ କବିତା ପଦରେ ସାଦାସିଧା କବି ପରି, ତୁମେ ହସୁଥିଲ ଗୋଲାପୀ ଓଠରେ ଚୁପ୍ ଚୁପ୍ କଥା ହୋଇ, ତୁମେ ଚାଲିଗଲ ବରଷା ଟୋପାରେ ଝିପ୍ ଝିପ୍ ଭିଜା ହୋଇ। ଏତିକି ଥିଲା ମୋ କବିତାଟା।
ବହୁତ ସୁନ୍ଦର ପ୍ରଥମ କବିତା ହେଲେ ବି ସେଇ ତୁମେ ଶବ୍ଦ ଭିତରେ କିଏ ଜଣେ ଚରିତ୍ର ଲୁଚି ରହିଛନ୍ତି କି?
ହଁ, ସେମିତି ହେଇଥିଲା ମୋ ଅନୁଭୂତି ଲେଖାଟା, ସେଇଥିପାଇଁ ମୋ ଶୀର୍ଷକ ଦେଇଥିଲି ତୁମେ।
ହୁଁ।
ଆଉ ଏଇ ଫିଲିଙ୍ଗସ୍ ଟାରୁ ଲେଖିଥିଲି କବିତା ସେତେବେଳକୁ।
ଏ କବିତାର ଶବ୍ଦ, ଶବ୍ଦର ସ୍ୱର ସେ ନାୟିକାଙ୍କ ପାଖେ ପହଞ୍ଚି ପାରିଛି?
ହଁ, ସେମିତି ତ ମୁଁ କହିପାରିବିନି, କିନ୍ତୁ ପରେ ପରେ ମୁଁ ଅନେକ ସବୁ କବିତା ଲେଖିଲି, ଅନ୍ୟାନ୍ୟ ଲେଖିଲା ପରେ ମତେ ପ୍ରାୟ ଜାଣିଲେ ଯେ ଏଇଟା କିନ୍ତୁ ପ୍ରଥମ ଥିଲା ପ୍ରମେୟରେ ସେତେବେଳକୁ ବାହାରିଥିଲା ଆମର ଏଇ ବ୍ରହ୍ମପୁରରୁ ଗୋଟେ ଶନିବାର ଦିନ ପ୍ରକାଶ ପାଏ ଗୋଟେ ଋଷିକୁଲ୍ୟା ହିସାବରେ, ସେଇଥିରେ ବାହାରିଥିଲା।
ହୁଁ। ଆଜ୍ଞା ଆଜ୍ଞା।
ତା ପରଠୁ ମୁଁ ସବୁ କଲେଜରେ ବି ଜାଣିଥିଲେ ତାପରେ ଲେଖା ଲେଖି କରୁଛି ବୋଲି।
ହୁଁ
ଆଉ ତାପରେ ବି ଆମ ଗାଁ ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ବହୁତ ଜାଣିପାରିଥିଲେ, ତାପରେ କବିତା ମୁଁ ଲେଖିଥିଲି।
ହୁଁ ହୁଁ। ବହୁତ ସୁନ୍ଦର ଆପଣଙ୍କର ତ୍ରିଲୋଚନ ବାବୁ, ଆପଣଙ୍କର କବିତା ଲେଖିବାର ଯାତ୍ରା, ଗଳ୍ପ ଲେଖିବାର ଯାତ୍ରା ଆଉ ଓଡିଆ ସାହିତ୍ୟକୁ ଗୋଟେ ନିଆରା ଦୃଷ୍ଟିକୋଣରେ, ନିଆରା ଦୃଷ୍ଟିଭଙ୍ଗୀରେ ପରିବେଷଣ କରିବାର ଯାତ୍ରା ଏମିତି ଜାରି ରହୁ। ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର, ଧନ୍ୟବାଦ।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ଚିର ପରିଚିତ ଯୁବକବି ତ୍ରିଲୋଚନ କାର୍ଜି, ବ୍ରହ୍ମପୁରର ବାସିନ୍ଦା, ଗଞ୍ଜାମ ଜିଲ୍ଲାର ପାତ୍ରପୁର ଯାହାଙ୍କର ଘର। ତାଙ୍କ ସହିତ ଆପଣ ଶୂନ୍ୟବାସ ସଂଖ୍ୟା ଗୁଡ଼ିକ ମାଧ୍ୟମରେ ଯୋଗାଯୋଗ କରିପାରିବେ। 9178830120, 9178830120। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।